ଡିସେମ୍ବର 25ରେ ବଲିଉଡଠୁ ଆରମ୍ଭ କରି କ୍ରିକେଟର ପର୍ଯ୍ୟନ୍ତ ସମସ୍ତେ ବଡ଼ ଧୁମଧାମରେ ପାଳନ କରିଛନ୍ତି ବଡ଼ଦିନ। ତେବେ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ଭାରତର କିମ୍ବଦନ୍ତୀ ଅଧିନାୟକ ପୁଣି ଥରେ ଇଣ୍ଟରନେଟ୍ରେ ନିଆଁ ଲଗାଇଛନ୍ତି। ଖ୍ରୀଷ୍ଟମାସରେ ଏକ ନୂଆ ଅବତାରରେ ନଜର ଆସିଛନ୍ତି ମାହି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମ୍ଏସ୍ ଧୋନି ତାଙ୍କ ପ୍ରଶଂସକକୁ ବିସ୍ମିତ କରିବାର କୌଣସି ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ପୂର୍ବତନ ଭାରତର ଅଧିନାୟକ ବୁଧବାର ଦିନ ସାନ୍ତାକ୍ଲଜ୍ ଅବତାରରେ ନଜର ଆସିଥିଲେ। ଖାଲି ସେତିକି ନୁହେଁ, ସେ ଏହି ବଡ଼ ଦିନ ପାଳନ କରିବା ସହ ବଲିଉଡ୍ ଅଭିନେତ୍ରୀ କୃତି ସାନନଙ୍କୁ ଉପହାର ଦେଇଛନ୍ତି। ସାନ୍ତା ଲୁକ୍ରେ ଆସି କୃତି ସାନନଙ୍କୁ ଉପହାର ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବଡ଼ଦିନ ଅବସରରେ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀ ଏବଂ ଝିଅ ଜିଭାଙ୍କ ସହ ମିଶି ବଡ଼ଦିନ ସେଲିବ୍ରେଟ୍ କରିଛନ୍ତି। ତେବେ ସେ ତାଙ୍କ ଘନିଷ୍ଠ ବନ୍ଧୁଙ୍କ ସହ ଏହି ଉତ୍ସବ ପାଳନ କରିଛନ୍ତି। ତେବେ ସେଠାରେ ଅଭିନେତ୍ରୀ କୃତି ସାନନ ମଧ୍ୟ ନଜର ଆସିଥିଲେ। ତେବେ ଧୋନି ସାନ୍ତା ବେଶରେ ଆସି କୃତି ସାନନଙ୍କୁ ଉପହାର ଦେଇଛନ୍ତି। ତେବେ ପତ୍ନୀ ସାକ୍ଷୀଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଭାରତର ପୂର୍ବତନ ଅଧିନାୟକ ତାଙ୍କ ଝିଅ ଜିଭାଙ୍କ ସହିତ ଏକ ସାନ୍ତା କ୍ଲଜ୍ ପୋଷାକରେ ଲୁଚି ରହିଥିବା ଦେଖିବାକୁ ମିଳିଛି। ତେବେ ଫଟୋ ପୋଷ୍ଟ ହେବା ମାତ୍ରେ 2 ଘଣ୍ଟା ଭିତରେ 5 ଲକ୍ଷରୁ ଅଧିକ ଲୋକ ଏହାକୁ ଲାଇକ୍ କରିସାରିଥିବା ବେଳେ ଇଣ୍ଟରନେଟ୍ରେ ଏହା ସମସ୍ତଙ୍କର ଉତ୍କଣ୍ଠା ବଢ଼ାଇ ଦେଇଛି। ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ିବା ସତ୍ତ୍ୱେ ଧୋନି ଭାରତର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ଆଇକନ୍ ଭାବେ ଏବେ ବି ରହିଛନ୍ତି, ଯେଉଁଥିରେ ତାଙ୍କର ଏକ ବଡ଼ ଫ୍ୟାନ୍ ବେସ୍ ରହିଛି। ତେବେ କିମ୍ବଦନ୍ତୀ ଅଧିନାୟକଙ୍କ ଝଲକ ପ୍ରଶଂସକଙ୍କ ପାଇଁ ଉତ୍କଣ୍ଠା ବଢ଼ାଇ ଦେଇଥାଏ, କେତେବେଳେ ତାଙ୍କ ହେୟାର ଷ୍ଟାଇଲ୍ ତ ଆଉ କେତେବେଳେ ନୂଆ ଲୁକ୍ ପାଇଁ। ତେବେ ଚଳିତ ଥର ସାନ୍ତାକ୍ଲଜ୍ ବେଶରେ ନଜର ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। 5 ବର୍ଷରୁ ଅଧିକ ସମୟ ହେଲା ଅନ୍ତର୍ଜାତୀୟ କ୍ରିକେଟକୁ ଛାଡ଼ି ସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏବେ ତ ପ୍ରାୟ ସେ ନିଜ ପରିବାର ସହିତ ସମୟ ବିତାଉଛନ୍ତି। ତେବେ ବଡ଼ଦିନ ଅବସରରେ ସେ ତାଙ୍କ ବନ୍ଧୁମାନଙ୍କ ସହ ସେଲିବ୍ରେଟ୍ କରୁଥିବା ବେଳେ ସେଠାରେ ସାନ୍ତାକ୍ଲଜ୍ ବେଶରେ ଆସି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।